ଆଜି ଆମେ ବହୁତ କୃତକୃତ୍ୟ। ଆଜି ଆମେ ବହୁ ଦିନ ପରେ ଆମର ଅନ୍ତରର ଅନ୍ତରଙ୍ଗ ଭକ୍ତମାନଙ୍କୁ ଦର୍ଶନ କରୁଛୁ। ସମସ୍ତଙ୍କୁ ହୃଦୟରୁ ପ୍ରଣାମ ଜଣାଉଛୁ।
ବହୁତ ଧନ୍ୟବାଦ।
ଏଠାରେ ଯୋଉ ଭାଇ ବୋଲୁଥିଲେ ଏଠି ବସିକି, ହା କୃଷ୍ଣ ବୋଲୁ ଜୀବ ଯାଉ, ତେଣୁ ତିନିଟା ଆଗ ଜିନିଷ ଏଠି ଚାଲିଛି। ନାମ ଚାଲିଛି, ଶାସ୍ତ୍ର ଚାଲିଛି, ଭାଗବତ ଗୀତା ଚାଲିଛନ୍ତି, ଭାଗବତ ଚାଲିଛନ୍ତି, ସମସ୍ତ ଜିନିଷ ଚାଲିଛନ୍ତି। ଆଉ ଅନ୍ତେ ନାରାୟଣ ସ୍ମୃତି ଶ୍ଲୋକ ସେ ଗାଇ ଦେଇ ଗଲେ, ହା କୃଷ୍ଣ ବୋଲି ଜୀବ ଯାଉ। ପ୍ରଭୁ ଆସିଲେ ନାଗର ପ୍ରଭୁ, ସିଏ ତାକୁ ପୂର୍ଣ୍ଣ କରିଦେଲେ। ମହାପ୍ରଭୁଙ୍କର ଯୋଉ ନାମ ଯୋଉ ଚାଲିଥିଲା, ପୃଥିବୀତେ ଅଛି ଯତ ନଗରାଦି ଗ୍ରାମ, ସର୍ବତ ପ୍ରଚାର ରହିବେ ହରିନାମ। ତେଣୁ ପ୍ରଭୁପାଦଙ୍କ ଲୀଳା ସାମାନ୍ୟ ସମୟ, ସ୍ୱଳ୍ପ ସମୟରେ ସେ ବଖାଣିଲେ। ଏବଂ ତେଣୁ ଆମର କାର୍ଯ୍ୟ ହେଲା, ଆପଣମାନଙ୍କର ଆମେ ଅଧମ ଜନ, ଆମେ ଆପଣମାନେ ସମସ୍ତେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ କେବଳ ଗୋଟିଏ କାର୍ଯ୍ୟ, ମହାପ୍ରଭୁଙ୍କର ନାମକୁ ଆମେ ସମଗ୍ର ଗ୍ରାମରେ ପ୍ରଚାର କରିବୁ ଏବଂ ଏଥିରେ ସମସ୍ତେ ବତେଇବା ଉଦ୍ଧାର କରିବୁ। ଏହା ଛଡ଼ା ଅନ୍ୟ ଗତି ନାହିଁ। ନାମ ବିନା ଆଉ କୌଣସି ଗତି ନାହିଁ। ତେଣୁ ଇଏ ପୀଠ, ଆମେ ବର୍ତ୍ତମାନ ଶ୍ରୀକ୍ଷେତ୍ରରୁ ଆସିଲୁ। ଶ୍ରୀକ୍ଷେତ୍ରରୁ ଯେତେବେଳେ ସେ ଘରେ ପହଞ୍ଚିଗଲୁ ଗୋପାଳଙ୍କ ପାଖରେ, ଆମେ ଫୋନ କରିଥିଲୁ ଅନ୍ୟ କାର୍ଯ୍ୟ ପାଇଁ। ପ୍ରଭୁ କହିଲେ, ନାଇଁ, ଆମର ଭକ୍ତମାନେ ଆସିଛନ୍ତି, ଆମେ ବହୁତ କୃତଜ୍ଞ ହେଇଗଲୁ। ମୁଁ କହିଲି, ନାଇଁ ନାଇଁ, ଆମେ ଯିବୁ। ତେଣୁ ଶ୍ରୀକ୍ଷେତ୍ରରୁ ଦର୍ଶନ କରି ଏବେ ଆସିଥିଲେ ବାଙ୍କ ବିହାରୀକୁ। ତେଣୁ ଏ କ୍ଷେତ୍ର ହଉଛି ଶ୍ରୀବନ୍ତ, ଶ୍ରୀକ୍ଷେତ୍ରରୁ ଶ୍ରୀବନ୍ତ। ଆପଣ ସମସ୍ତେ ଜାଣିଥିବେ ଯୋଉ 84 କୋଶ ବୃନ୍ଦାବନର ବର୍ଣ୍ଣନା ଇଏ ଶାସ୍ତ୍ରରେ ମାଦଳା ପାଞ୍ଜିଠୁ ଆରମ୍ଭ କରି ଜଗନ୍ନାଥ ପଞ୍ଜିକାରେ ବର୍ଣ୍ଣନା ଅଛି। ଶ୍ରୀକ୍ଷେତ୍ରରୁ ଶ୍ରୀବନ୍ତ ହଉଛି ତାଙ୍କର କ୍ଷେତ୍ର। ସେଠି ଯେମିତି କୁଞ୍ଜ ବିହାରୀ, ଏଠି ଯେମିତି ବାଙ୍କ ବିହାରୀଙ୍କ କ୍ଷେତ୍ର, ଇଏ ଗୁପ୍ତ ବୃନ୍ଦାବନ, ଇଏ ହଉଛି କୁଞ୍ଜ ବିହାରୀଙ୍କ କ୍ଷେତ୍ର। ତେଣୁ ସେଇ କୁଞ୍ଜ ବିହାରୀଙ୍କ କ୍ଷେତ୍ରରେ ଶ୍ରୀମତୀ ପ୍ରମୀଳା ଦେବୀ ଦାସଙ୍କର ଆତ୍ମାର ସଦ୍ଗତି ହେଉ। ବୋଲ ତେଣୁ ଆମେ ତ ଅଳ୍ପ ସମୟ ରହିବୁ। ଆମ ସାଙ୍ଗରେ ଆମର କନ୍ୟା ଆସିଛନ୍ତି, ଆମେ ବହୁତ ଦୂରକୁ ଯିବୁ, ସେ ବି କଟକ ଯିବେ। ତେଣୁ ଆମେ ସମସ୍ତଙ୍କୁ ଅଳ୍ପ ସମୟ, ସ୍ୱଳ୍ପ ସମୟରେ କୁଞ୍ଜ ବିହାରୀଙ୍କର ଭଜନ ନ ହବ, ଆସର ଜମିବ, ଇଏ ହବନି। ତେଣୁ କୁଞ୍ଜ ବିହାରୀଙ୍କର ଗୋଟେ ଭଜନ ବୋଲି ଆମେ ପ୍ରତ୍ୟୟ ନେବୁ। ଇଏ ରୂପ ଗୋସ୍ୱାମୀଙ୍କ ଶ୍ଲୋକ କୁଞ୍ଜ ବିହାରୀଙ୍କର। ଇନ୍ଦ୍ର ଆମେ ଆସିଲୁ, ପ୍ରଥମେ ଗଲୁ କୁଞ୍ଜ ବିହାରୀଙ୍କୁ ଦର୍ଶନ କଲୁ, କୁଞ୍ଜ ବିହାରୀଙ୍କ ପାଖରୁ ଆସିଲୁ ଗଡ଼କୁଜଙ୍ଗ, ଏଇ ପାଖରେ ଗଡ଼କୁଜଙ୍ଗ ସମସ୍ତେ ଜାଣିଛନ୍ତି। ଆମ ଭକ୍ତମାନଙ୍କୁ ଆମେ ଯିବୁ, ସ୍ୱତନ୍ତ୍ର ଭାବେ ନିମନ୍ତ୍ରଣ କରିବୁ ଗୋଟେ କୁଞ୍ଜ ବିହାରୀ ପାଖରେ କୀର୍ତ୍ତନ କରିବାକୁ। ଜୁଲାଇ 2 ତାରିଖ ଆମେ ଯିବୁ। ଜୁଲାଇ 2 ତାରିଖରେ କୁଞ୍ଜ ବିହାରୀ ନିକଟରେ ଆମ କନ୍ୟାଙ୍କର ମାଙ୍ଗଳିକ କାର୍ଯ୍ୟ। ଇନ୍ଦ୍ର ନୀଳମଣି ରୂପ ଗୋସ୍ୱାମୀଙ୍କ ଶ୍ଲୋକ। ମଞ୍ଜୁଳ ବନ ଇନ୍ଦ୍ର ନୀଳମଣି ମଞ୍ଜୁଳ ବନ ଫୁଲ ନିପ କୁସୁମ ଇନ୍ଦ୍ର ନୀଳମଣି ମଞ୍ଜୁଳ ବନ ଫୁଲ ନିପ କୁସୁମ। କୃଷ୍ଣ କୃଷ୍ଣ ବିହାରୀ ସୁନ୍ଦର ଜୟତୀ। ସୁନ୍ଦର ଜୟତୀ। ସୁନ୍ଦର ଜୟତୀ।
Hari Yashodanandan Braj Jan ଆଜି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଆକ୍ଚୁଆଲି ଅନ୍ତର ଭିତରେ ଆମେ ଅଶ୍ରୁଳ ବିଦାୟ ନେଉଛୁ, ଛାଡ଼ିକି ଯିବାକୁ ମନ ହଉନି। ସମସ୍ତଙ୍କୁ ଦର୍ଶନ କଲୁ, ସମସ୍ତଙ୍କୁ ଏଠି ଦଣ୍ଡବତ ପ୍ରଣାମ କରୁଛୁ। ଯୋଉ ଭାଇ ଗାଉଥିଲେ ହା କୃଷ୍ଣ ବୋଲି ଯିବ ଯାଉ, ଅତି ସୁନ୍ଦର ଚମତ୍କାର ଭଜନ, ତାଙ୍କୁ ବି ପ୍ରଣାମ କରୁଛୁ। ଆପଣ ଏମିତି ମହାପ୍ରଭୁଙ୍କର ଭଜନ ସବୁବେଳେ ଗାଉଥାନ୍ତୁ। କଳିଯୁଗରେ ମହାପ୍ରଭୁଙ୍କର ବୈଷ୍ଣବ ଭଜନ ସବୁବେଳେ ଗାଉଥାନ୍ତୁ, ସବୁବେଳେ ଗାଉଥାନ୍ତୁ। ଆପଣମାନେ ସମସ୍ତେ ଶ୍ରବଣ କରୁଥାନ୍ତୁ। ଆମକୁ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ପ୍ରଣାମ।